ଅପରେସନର ଏ ଟନେଲର ଯେଉଁମାନେ ହିରୋ, ସେଇମାନେ ହିଁ ଏ କାମକୁ ସମ୍ଭବ କରି ଦେଖାଇଛନ୍ତି। 17 ଦିନ ପରେ ବାହାର ଦୁନିଆ ଦେଖିପାରିଛନ୍ତି ଏମାନେ। ଟନେଲ୍ ରେସ୍କ୍ୟୁର ଏମାନଙ୍କୁ ବଡ଼ ହିରୋ ବୋଲି କୁହାଯାଉଛି। ଉତ୍ତରକାଶୀ ଟନେଲରେ ଫସିଥିବା 41 ଶ୍ରମିକ ଏହି ଅପରେସନର ଶେଷ ପର୍ଯ୍ୟାୟରେ ଚମତ୍କାର କରି ମିଶନକୁ ସଫଳ କରାଇ ପାରିଥିବା ଟିମ୍ ରାଟ୍ ହୋଲ୍ ମାଇନରକୁ ଅଜସ୍ର ପ୍ରଶଂସା ମିଳୁଛି। 400 ଘଣ୍ଟାର ଅପରେସନ ସଫଳ ହୋଇଛି, 41 ଶ୍ରମବୀରଙ୍କୁ ନୂଆ ଜୀବନ ମିଳିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଅନୁଭବ ଦାସ, ଭୂବିଜ୍ଞାନୀ। ଡକ୍ଟର ଅନୁଭବ ଦାସ, ସ୍ୱାଗତ କରୁଛି ଆଲୋଚନାକୁ। ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଇଏ ଟନେଲ ଆମେ 17 ଦିନ ପରେ ଗୋଟିଏ ଚମତ୍କାର ଦେଖିଲୁ, କିନ୍ତୁ ଏଭଳି ଗୋଟିଏ ଷ୍ଟ୍ରକ୍ଚର ଯେଉଁଠି ଅନେକ ଫର୍ମୁଲା ଆପଣାଗଲା, କିନ୍ତୁ ଶେଷରେ ଏମିତି ଗୋଟିଏ ର୍ୟାଟ୍ ହୋଲ୍ ମାଇନରଙ୍କ ଦ୍ୱାରା ସମ୍ଭବ ହେଲା, ଆପଣ କେମିତି ଦେଖନ୍ତି? ଏବଂ 17 ଦିନ ପରେ ଇଏ ଆଶା ଅନ୍ତତଃ ଜୀବିତ ହୋଇଥିଲା ଯେ ବାହାରକୁ ଆସିଗଲେ ଶ୍ରମିକମାନେ।
ନମସ୍କାର। ନାଇଁ, ଆପଣ ଯେମିତି କହିଲେ ଯେ ଏଇଟା କିଛି ଗୋଟେ ଛୋଟ ଜିନିଷ ନୁହେଁ। ଏପରି ଏକ ଘଟଣା, ଏପରି ଏକ ରେସ୍କ୍ୟୁ ଅପରେସନ ଆମେ ଯଦି ଇଣ୍ଡିଆର ହିଷ୍ଟ୍ରିରେ ଦେଖିବା, ଯୋଉଥିରେ କି Prime Minister's Office, Chief Minister's Office, NDRF, SDRF, including people from ONGC, even people from private sector mining, ଯୋଉଠି ଆପଣଙ୍କୁ National Disaster Management Force, NMDC, ସମସ୍ତେ ଯୋଉମାନେ ମିଶିକିନି କାମଟା କରିଛନ୍ତି, ଇଭେନ୍ NDMA ର ଚେୟାରପର୍ସନ ବି ସେଠି ଥିଲେ। ତ ଏମିତିଆ ଗୋଟେ ରେସ୍କ୍ୟୁ ଅପରେସନ ଗୋଟେ ଛୋଟ କଥା ନୁହେଁ। ଆଉ 17 ଦିନ ପର୍ଯ୍ୟନ୍ତ 41ଟା ଲୋକ ଏଇ ଜାଗାରେ ରହିଯାଇଥିଲେ। ଏତେ ଗୁଡେ forces, almost more than 30 organisation include କରି କାମ କରିଛନ୍ତି। କିନ୍ତୁ at the end of the day ଆମେ ଏଇଟା ବି ଆପ୍ରିସିଏଟ୍ କରିବାକୁ ପଡିବ ଯେ ଗୋଟେ ପ୍ରକାର ମାଇନିଂ ଯୋଉଟା କୁହାଯାଏ ର୍ୟାଟ୍ ହୋଲ୍ ମାଇନିଂ, ଯୋଉଟା କି ବ୍ୟାନ୍ ହେଲାଣି ଆମ ଦେଶରେ ପାଖାପାଖି ଆଜିକୁ 7 ବର୍ଷ ହେଇଗଲାଣି, ସେଇ ମାଇନର୍ସ ମାନେ ହିଁ ଲାଷ୍ଟ ମୋମେଣ୍ଟରେ ଆସିକି କେବଳ ଲାଷ୍ଟ ପାର୍ଟ ଅଫ the ମାଇନିଂକୁ help କରିକିନି ରେସ୍କ୍ୟୁ କରିବାରେ ହେଲ୍ପ କରିଥିଲେ। ଏଇଟା ବହୁତ ବଡ଼ କଥା।
ସାର୍, ଲାଷ୍ଟ ମୁମେଣ୍ଟରେ ଯେତେବେଳେ କି କମ୍ ସମୟ ଅଛି ଶ୍ରମିକଙ୍କ ପାଖରେ ପହଞ୍ଚିବାର, ମୂଷା ଭଳି ଖୋଳି ପାଖରେ ପହଞ୍ଚିବା ବା କାମକୁ ସଫଳ କରିବାର ଇଏ କଳା ମଧ୍ୟ, କିନ୍ତୁ ସାର୍ ବ୍ୟାନ୍ କାହିଁକି ହେଲା? ପରବର୍ତ୍ତୀ ସମୟରେ ସେଇମାନଙ୍କ ଦ୍ୱାରା ଆମେ ଗୋଟିଏ ବଡ଼ ଚମତ୍କାର ଦେଖିଲୁ। ସାର୍, ଆର୍ମି ମଧ୍ୟ ପ୍ରବେଶ କରିଥିଲା କାମରେ, କିନ୍ତୁ ଏହାପରେ କିନ୍ତୁ ଯେଉଁ ରେସ୍କ୍ୟୁ ଟିମ୍ ହିରୋ ସାଜୁଛି ସେ ରାଟ୍ ହୋଲ୍ ମାଇନର।
ଆପଣଙ୍କ ପ୍ରଥମ ପ୍ରଶ୍ନକୁ ମୁଁ ଆସିବି, କାହିଁକି ଏଇଟା ବ୍ୟାନ୍ ହେଇଥିଲା ନା ଆମ ର୍ୟାଟ୍ ହୋଲ୍ ମାଇନିଂ ଗୋଟେ ଅନଅଫିସିଆଲ ଆଉ ଗୋଟେ ଅନସ୍କିଲ୍ଡ ମାଇନିଂ ଯୋଉଟା ଆମେ କହୁ। ଆଉ ଏଇଟା ମୋଷ୍ଟଲି ନର୍ଥ ଇଷ୍ଟର୍ନ ଇଣ୍ଡିଆରେ ହୁଏ, ମେଘାଳୟ, ମିଜୋରାମ ଏଇ ଜାଗାରେ ହୁଏ। ଆଉ ଏଇଟାକୁ ୟୁଜ୍ କରାଯାଏ, କୋଉମାନେ ୟୁଜ୍ କରନ୍ତି ନା କୋଲ୍ ମାଇନ୍ରୁ କୋଲ୍ ଚୋରି କରିବା ପାଇଁ ୟୁଜ୍ କରାହଉଥିଲା। ଆଉ ଏଇଟା ବହୁତ ଗୋଟେ ଅନସେଫ୍ ପ୍ରୋସିଜର। କ'ଣ ପାଇଁ ନା ର୍ୟାଟ୍ ହୋଲ୍ ମାଇନିଂ ଯେମିତି ମୂଷା ଗୋଟେ ଗାତ କରେ କେବଳ ମୂଷାର ବଡି ହିଁ ପଶି ପାରିବା ପାଇଁ, ର୍ୟାଟ୍ ହୋଲ୍ ମାଇନିଂ ଗୋଟେ ଏମିତିଆ ପ୍ରୋସିଜର ଯୋଉଥିରେ କି କେବଳ ଗୋଟାଏ ଲୋକ ହିଁ ଆଗକୁ ଯାଇପାରିବ, ସେତିକି ପତଳାର ଖୋଳାଯାଏ। ଆଉ ଆ ଦେହରେ ସମ୍ଭବତଃ ମାତ୍ର ଦୁଇରୁ ତିନିଟା ଲୋକ ହିଁ ଇନଭଲ୍ଭ ଥାନ୍ତି। ପ୍ରଥମ ଲୋକ ମାନେ ଆପଣ ସେଠି ଫାଉଡ଼ା ବି ଚଳେଇ ପାରିବେନି, କେବଳ ହାତରେ ଧରିଥିବା କିଛିଟା ଇକ୍ୱିପମେଣ୍ଟ, କିଛିଟା କରଣୀ ଭଳିଆ ଜିନିଷରେ ଖୋଳି ଖୋଳି ଯିବେ। ପ୍ରଥମ ଲୋକ ଖୋଳେ, ଦ୍ୱିତୀୟ ଲୋକଟି ସେଇ ଖୋଳା ହେଇଥିବା ମାଟିକୁ ପଛକୁ ଆଣେ, ଆଉ ତୃତୀୟ ଲୋକଟି ସେ ଯୋଉ ମାଟିଟା ଖୋଳା ହେଲା ତାକୁ ବାହାରକୁ ବାହାର କରେ। ଦୁଇରୁ ତିନିଟା ଲୋକଙ୍କର ହିଁ କାମ ଏଇଠି ଥାଏ। ଆଉ ଏଇଟା ଏଥିପାଇଁ ବ୍ୟାନ୍ କରାଯାଇଥିଲା କାହିଁକିନା 2007ରୁ 2014 ଭିତରେ ଏଇ ପ୍ରକାର ମାଇନିଂରେ ନର୍ଥ ଇଷ୍ଟରେ, ନର୍ଥ ଇଷ୍ଟ କ'ଣ, ଅନେକ ଗୁଡ଼ିଏ ଇଣ୍ଡିଆର ସମସ୍ତ ଜାଗାରେ ପାଖାପାଖି 15,000 ଲୋକ ତାଙ୍କର ଜୀବନ, ମାନେ 15,000 ଲୋକ ମରିଥିଲେ ଏମିତିଆ ମାଇନିଂରେ। ଆଉ 2019ରେ ବ୍ୟାନ୍ ହେଲା ପରେ ମଧ୍ୟ 2019ରେ ମେଘାଳୟରେ ଗୋଟେ ଏମିତିଆ ହିଁ ମାଇନିଂ ହଉଥିଲା, ର୍ୟାଟ୍ ହୋଲ୍ ମାଇନିଂ କରୁଥିଲେ ସେମାନେ ଗୋଟେ କୋଲ୍ ମାଇନ୍ରେ, ଯୋଉଠି ପାଖାପାଖି 17ରୁ 18 ଜଣ ମଧ୍ୟ ମରିଯାଇଥିଲେ। ତ ସେଇଥିପାଇଁ, because ଏଇଟା ଏତେ ଅନସେଫ୍, ସେଇଥିପାଇଁ ଏଟାକୁ ବ୍ୟାନ୍ କରାଯାଇଥିଲା। କିନ୍ତୁ ଏଇ ଜାଗାରେ କ'ଣ ପାଇଁ ରାଟ୍ ହୋଲ୍ ମାଇନର୍ସ ମାନଙ୍କୁ ଡକାଗଲା? କାରଣ ଯେତେବେଳେ ଆପଣଙ୍କୁ ମୁଁ ଗୋଟେ ପୁରା ଏକ୍ଜାକ୍ଟ ପିକ୍ଚରଟା ଦେଇଦଉଛି, ବ୍ରିଫଲି କହିଦଉଛି। ଏଇ ଟୋଟାଲ ଟନେଲଟା ହଉଛି, ଉତ୍ତରକାଶୀର ଟନେଲଟା ହଉଥିଲା ସିଲକିଆରା ଗୋଟେ ସାଇଡ୍ ଅଛି, ସିଲକିଆରା ପଟରୁ ଆରମ୍ଭ କରିକି ବାରକୋଟ ପର୍ଯ୍ୟନ୍ତ। ତ ସିଲକିଆରା ତରଫ ଏଇ ଟୋଟାଲ ଟନେଲର ଲେନ୍ଥ ଥିଲା 4.5 କିଲୋମିଟର। ସିଲକିଆରା ତରଫରୁ ପାଖାପାଖି 1.5 କିଲୋମିଟର ଖୋଳା ହେଇଯାଇଥିଲା। ଆଉ ବାରକୋଟ ପଟରୁ ଯେତେ ଖୋଳିବା କଥା ପାଖାପାଖି 1.5 କିଲୋମିଟରରୁ 2 କିଲୋମିଟର ଖୋଳା ହେଇକି ସରିଯାଇଥିଲା, ବାରକୋଟ ପଟ ଖୋଳା ସରିଯାଇଥିଲା। ମାତ୍ର ଆଉ 90% ଖୋଳା ବାକି ଥିଲା। ଏଇ ଯୋଉ ମାଇନର ମାନେ ଦୀପାବଳିର ରାତି, ନଭେମ୍ବର 12 ତାରିଖ ରାତିରେ ଫେରୁଥିଲେ, କାମ ସାରିକି ଫେରୁଥିଲେ ହିଁ, ମାତ୍ର ଅଳ୍ପ ଖୋଳିବାର ବାକି ଥିଲା। ଆଉ ଗୋଟେ ଜାଗାରେ ଭୂସ୍ଖଳନ ହେଲା। ଏଇ ମାଇନ୍, ଏଇ ଯୋଉ ଟନେଲ ଭିତରେ ଭୂସ୍ଖଳନ ହେଲା, ଯୋଉ ଜାଗା ଖୋଳା ହେଇଯାଇଛି ସେଇ ଭିତରେ ସିଲକିଆରା ତରଫରୁ।
ଆଉ ସିଏ ଯୋଉ ଜାଗାରେ ଟ୍ରାପ୍ ହେଇକି ଥିଲେ, ସେ ଟୋଟାଲ ଡିଷ୍ଟାନ୍ସ ପାଖାପାଖି 1.5ରୁ 2 କିଲୋମିଟର। ବହୁତ ଜାଗା ଥିଲା ତା ଭିତରେ, ବହୁତ ତାଙ୍କ ପାଇଁ ଏୟାର ବି ଥିଲା ନିଶ୍ୱାସ ନେବା ପାଇଁ। ଏମିତି କିଛି ନଥିଲା ଯେ ବହୁତ କ୍ଲୋଜ ସ୍ପେସରେ ସେମାନେ ଟ୍ରାପ୍ ହେଇଯାଇଛନ୍ତି। ପାଖାପାଖି 2 କିଲୋମିଟର।
କିନ୍ତୁ ଗୋଟିଏ ଭୟ ଥିଲା ସେମାନେ କେବେ ବାହାରକୁ ଆସିପାରିବେ ନା ନାହିଁ।
ସେଇ ଭୟଟା ଥିଲା ସେମାନଙ୍କ ପାଖରେ ଯେତେବେଳେ ପର୍ଯ୍ୟନ୍ତ ସେମାନେ ବାହାରର ଦୁନିଆ ସହିତ ସମ୍ପର୍କ ସ୍ଥାପନ ନ କରିପାରିଥିଲେ, ଯୋଉଟାକି ପାଖାପାଖି 24ରୁ 30 ଘଣ୍ଟା ହେଇଥିଲା। ସେ ରେସ୍କ୍ୟୁ ହେଇଥିବା ଟନେଲ ୱାର୍କର୍ସ ମାନେ ବି କହିଲେ, ପ୍ରଥମ 24 ଘଣ୍ଟା ଆମେ ବହୁତ ଡରିକି ଥିଲୁ ଯେ ବାହାର ଲୋକ ଜାଣିଲେ କି ନାହିଁ। ବାହାର ଲୋକ ବି ଏହା ଜାଣି, ଆଉ ଏମାନେ ବି ଯୋଉମାନେ ଭିତରେ ଅଛନ୍ତି ଜାଣିପାରୁନାହାନ୍ତି ଯେ କେତେ ଏରିଆରେ ଏଇ ଭୂସ୍ଖଳନଟି ହେଇଛି, କେତେ ଏରିଆରେ ଏଇ ଡେବ୍ରି ଗୁଡାକ ପଡିଛି। ବାହାର ଲୋକ ବି ଜାଣିନାହାନ୍ତି କେତେ ଡିଷ୍ଟାନ୍ସ। ଆଉ ଯେତିକି ମାତ୍ର 60ରୁ 70 ମିଟର ଜାଗାରେ ହିଁ ଡେବ୍ରି ଗୁଡାକ ଉପରକୁ ଭାଙ୍ଗି ପଡିଥିଲା। ଆଉ ରାଟ୍ ହୋଲ୍ ମାଇନର୍ସକୁ ଆଣିବାର କାରଣ କଣ ଥିଲା ନା, ଯୋଉ ଅଗର ମେସିନ୍ ୟୁଏସ୍ ରୁ ଆଣିଥିବା ଗୋଟେ ଅଗର ମେସିନ୍ ଏବଂ ଇଣ୍ଡିଆର ଗୋଟେ ଅଗର ମେସିନ୍, ସେମାନେ ଖୋଳି ଖୋଳିକିନି ଯେତେବେଳେ ଯାଉଥିଲେ 49 ମିଟର ପର୍ଯ୍ୟନ୍ତ, 49, 60 ମିଟର ଖୋଳିବାର ଥିଲା ନା, 49 ମିଟର ପର୍ଯ୍ୟନ୍ତ ଖୋଳିଲା ପରେ ଏଇ ଦିଟା ଯାକ ଅଗର ମେସିନ୍ ଖରାପ ହେଇଗଲା। କାହିଁ ଖରାପ ହେଇଗଲା ନା, ଆମେ ଯେତେବେଳେ ଏଇମାନେ ଯେତେବେଳେ ମାଇନିଂ କରି କରି ଯାଇଛନ୍ତି ଟନେଲଟାକୁ, ତା ଉପର ପାର୍ଶ୍ୱରେ କିଛିଟା ମେଟାଲ କିମ୍ବା ଆଇରନର ରଡ୍ ଲଗାଯାଏ, କାହିଁକିନା ସୋ that ଉପରୁ କିଛି ଆଉ ମାଟି ନ ଖସେ। କିନ୍ତୁ ଏଇ ଅଗର ମେସିନ୍ ଯେତେବେଳେ ଯାଉଥିଲା, ସେଇ ଯୋଉ ମାଟି ଖସିଥିଲା ତା ଦେହରେ ମେଟାଲ କିଛି ରହିଯାଇଥିଲା, ତା ଦେହରେ ଲାଗିକି ଅଗର ମେସିନର କଟରଟା ଖରାପ ହେଇଗଲା। ଏଇ ଜାଗାରେ ସେମାନେ ମାନେ ରେସ୍କ୍ୟୁ ଯିଏ କରୁଥିଲେ ସେମାନେ ଦେଖିଲେ ଯେ ଆଉ କଟିଂ କରିହେବନି ଅଗର ମେସିନ୍ ଦ୍ୱାରା, ସେଥିପାଇଁ ଆମକୁ ହାତରେ ଖୋଳିବାକୁ ପଡିବ। ଆଉ କେବଳ ମାତ୍ର 3 ଫୁଟର ଗୋଟେ ପାଇପର ହିଁ ଖୋଳିବାର ଥିଲା, ଯୋଉ ଟନେଲରେ ଲୋକମାନଙ୍କୁ ଆଣି ହେଇଥାନ୍ତା। ସେଥିପାଇଁ ରାଟ୍ ହୋଲ୍ ମାଇନର୍ସ ମାନଙ୍କୁ ଲାଷ୍ଟ ମୋମେଣ୍ଟରେ ଡକାଗଲା। ଆଉ ସେମାନେ ବହୁତ ବଢିଆ କାମ କରୁଛନ୍ତି। ରାଟ୍ ହୋଲ୍ ମାଇନର୍ସଙ୍କ ମଧ୍ୟରେ ମଧ୍ୟ ପାଖାପାଖି ମାନେ ସମସ୍ତ ଯୋଉମାନେ ସବୁ ମାଇନର୍ସ ଆସିଥିଲେ, ସେମାନେ ସମସ୍ତେ ଦିଲ୍ଲୀରେ ଟ୍ରେନ୍। ଆଉ ସେମାନେ ନିଜେ ବି କହୁଛନ୍ତି ଯେ ଆମେ ଏଇ ଇଲିଗାଲ କୋଲ୍ ମାଇନିଂରେ କେବେ ଇନଭଲ୍ଭ ହେଇନଥିଲୁ। ଏଇ ଆମର ଗୋଟେ ଏଇ ଟ୍ରେନିଂଟା ଆମେ ଯୋଉ ପାଇଥିଲୁ, ଏଟା ଅନଅଫିସିଆଲ ଟ୍ରେନିଂ ପାଇଥିଲୁ। ଆଉ ସେମାନେ ଅନେକ ଅନେକ ଭାରତର ଅନେକ ଅନେକ ରାଜ୍ୟରୁ ମଧ୍ୟ, ତ ତାଙ୍କୁ ନିଶ୍ଚିନ୍ତ ଭାବରେ ଗୋଟେ ବହୁତ ବଡ କମେଣ୍ଡେବଲ କାମ ସେମାନେ କରୁଛନ୍ତି, ତାଙ୍କୁ ଧନ୍ୟବାଦ ଦେବା କଥା।
ସାର୍, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ଏବେ କି ବର୍ତ୍ତମାନ ଇଏ ଟନେଲ ମଧ୍ୟ ପୁରା ହେବ ନିଶ୍ଚୟ, କିନ୍ତୁ ଏଭଳି କ୍ଷେତ୍ରରେ ଇଏ ଷ୍ଟ୍ରକ୍ଚର ଯେଉଁଠି ମଧ୍ୟ ତିଆରି ହେଉଛି, ଏବେ ବର୍ତ୍ତମାନ ଗୋଟେ ବିପର୍ଯ୍ୟୟ ଦୁର୍ଦ୍ଦଶା ଦିଗକୁ ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ଅଛି କି? କାରଣ କେତେବେଳେ କିଛି ବି ଘଟିପାରେ।
ନିଶ୍ଚିତ ଭାବରେ ଏଇ ସେଇଥିପାଇଁ ହିଁ ଗତକାଲି ନୀତିନ ଗଡ଼କରୀ ମଧ୍ୟ ସେଇ ଉତ୍ତରକାଶୀରୁ ହିଁ କହିଛନ୍ତି ଯେ ଯେତିକି ଟନେଲ ଅଛି ସେ ସବୁର ଅଡିଟ୍ କରାଯିବା ଦରକାର। ସେ ସବୁର ଅଡିଟ୍ ପ୍ରୋସିଜିଅର ବି ଷ୍ଟାର୍ଟ ହେଇଛି। କିନ୍ତୁ ଏଠି ଆଉ ଗୋଟେ ଜିନିଷ କହିଦଉଛି, ଏଇ ଯୋଉ ଟନେଲଟା ଗଠନ କରାଯାଉଥିଲା, ଯୋଉଟା କି ୟମୁନୋତ୍ରୀ ଏକ୍ସପ୍ରେସ ୱେର ଗୋଟେ ପାର୍ଟ ହବ, ଏଇଟା ଏଇ ପ୍ରକାର ମାଉଣ୍ଟେନ ଭିତରେ ଯାଉଥିଲା। ଯୋଉ ସିଲକିଆରାର ଯୋଉ ମାଉଣ୍ଟେନଟା ଅଛି ଉତ୍ତରକାଶୀରେ, ଆ ଭିତରେ ଅନେକ ଗୁଡେ ଫଲ୍ଟ ଲାଇନ ଅଛି। ଜିଓଲୋଜି ଭାଷାରେ କହିବାକୁ ଗଲେ ଫଲ୍ଟ ଲାଇନ, ଯୋଉଟା କି ଅନେକ ଗୁଡେ ଥ୍ରଷ୍ଟ ଫଲ୍ଟ, ଯୋଉ ଜାଗାରେ ଗୋଟେ ମାଟିର ଗୋଟେ ପଟର ମାଟି ଆଉ ଗୋଟେ ମାଟି ଉପରକୁ ଚଢି ଯାଇଛି ଆଉ ସେ କୌଣସି ଭାବରେ ଷ୍ଟେବଲ ହେଇକି ଅଛନ୍ତି। ଯେହେତୁ ଏଇ ଜାଗାରେ ଖୋଳା ହେଲା ପରେ ଏଇ ମାଟିଟି ଖସିଯାଏ, ସେଇ ଏକ୍ଜାକ୍ଟ ଏଇ ଜିନିଷ ହିଁ ଘଟିଛି। ଯୋଉ ଡେବ୍ରି ଗଳିଥିଲା, ସେମିତିଆ ଗୋଟେ ଫଲ୍ଟ ଲାଇନ ପାଖରେ ୱିକ୍ ପଏଣ୍ଟ ଥିଲା ବୋଲି ଖସିଥିଲା। ସମ୍ଭବତଃ ଏଇ ଟନେଲ ଗଠନ ପୂର୍ବରୁ ଏଇ ପ୍ରକାରର ଜିଓଲୋଜିକାଲ ଚ୍ୟାଲେଞ୍ଜେସକୁ ଦେଖାଯାଇନଥିଲା କିମ୍ବା ଦେଖାଯାଇକି ମଧ୍ୟ ତାକୁ ଆଡ଼େଇ ଦିଆଯାଇଥିଲା। ଏଇଟା ବି ଗୋଟେ ଘଟଣା ଘଟିଥାଇପାରେ। ତ ସେଥିପାଇଁ ଯେତେ ବି ଟନେଲ ଆମର ଅଛି, ଆଉ ମୋଷ୍ଟଲି ହିମାଲୟାନ ରିଜନରେ ଯୋଉ ଟନେଲ ହଉଛି ମାଉଣ୍ଟେନ ଭିତରେ, ଏ ସବୁର ଗୋଟେ ପ୍ରପର ଅଡିଟ୍ ହବା ଦରକାର, ସୋ that ସେଟା ମାନେ ସେଫ୍ ଅଛନ୍ତି। କାହିଁକିନା ଅନେକ ଆଜିକା ଦୁନିଆରେ ଆଧୁନିକ ଯୁଗରେ ଯେତିକି ଯେତିକି ଟେକ୍ନୋଲୋଜି ଆସିଲାଣି, ଏ ସବୁ ଫଲ୍ଟ ଲାଇନ ଭିତରେ ଥିବା ମଧ୍ୟ ଟନେଲକୁ ବି ଆପଣ ଫର୍ଟିଫାଏ କରିପାରିବେ, କିଛି ଅସୁବିଧା ନାହିଁ। ଗ୍ରାଉଟିଂ ବୋଲି ଗୋଟେ ମେଥଡ ଅଛି, ଟନେଲ ଉପରେ ଆମେ ଲାଇନିଂ କରାଯାଏ, ଗ୍ରାଉଟିଂ ପ୍ଲସ୍ ଲାଇନିଂ କରାଯାଏ। ଏସବୁ ମେଥଡ ଅଛି ଯୋଉଟା କି ସେଫ୍ କରିହବ।
ନିହାତି ଆମେ ଯେତେବେଳେ ପାହାଡ଼ ଖୋଳି ଗୋଟେ ଷ୍ଟ୍ରକ୍ଚର ତିଆରି କରୁଛେ, କେତେବେଳେ କେଉଁଠି କେମିତି ଅଘଟଣ ଘଟିବ ତାହା ବୋଧହୁଏ କେହି କହିପାରିବେ ନାହିଁ। କିନ୍ତୁ ଏଇ ଟନେଲ ଯେଉଁ ଶିକ୍ଷା ଦେଲା ତାହା ଅନେକ ଭାଷାରେ କହିବାକୁ ଗଲେ ଯେ 41 ଶ୍ରମିକ ଯେତେବେଳେ ଏବେ ବାହାରକୁ ଦୁନିଆ ଦେଖିଲେ, ପୁଣି ଥରେ ଜୀବନ ବଞ୍ଚାଇ ପୁଣି ଥରେ ଘର ବାହୁଡ଼ା ହେବ, ସମସ୍ତେ ଫିଟ୍ ଅଛନ୍ତି, ସମସ୍ତେ ଖୁସି ଅଛନ୍ତି ପରିବାର ଲୋକେ, କାରଣ ଅସମ୍ଭବ କାର୍ଯ୍ୟ ଏଠି ସମ୍ଭବ ହୋଇଛି। ଆଶା ଥିଲା, ଆଶଙ୍କା ବି ଥିଲା, କିନ୍ତୁ ତା ସତ୍ତ୍ୱେ ରେସ୍କ୍ୟୁ ଏଇ ଅପରେସନର ବଡ଼ ହିରୋ ସାଜିଲେ ଏଇ ଟନେଲର ର୍ୟାଟ୍ ହୋଲ୍ ମାଇନରର ଏହି ଟିମ୍। ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିବାରୁ। ଶ୍ରୀ ଅନୁଭବ ଦାସ, ଭୂବିଜ୍ଞାନୀ, ଅଧିକ ଆଲୋଚନା କରୁଥିଲେ।